ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଓ, ଏଇ ଯେ ଘନ ଘନ ଶବ୍ଦ ଆସି ମୋ କର୍ଣ୍ଣପଥକୁ ଥରାଇ ଯାଉଛି। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ।
ଏ ମଧ୍ୟ କେଉଁ ବନ ନିଶାଚର? ଆସ ଲକ୍ଷ୍ମଣ, ଦେଖିବା ତାର ନିକଟକୁ ଯାଇ ସେ କିଏ ସେ?
ତୁମେ ବ୍ୟସ୍ତ ହୁଅ ନାହିଁ ଭାଇ, ଏଇ କ୍ଷଣି ରାକ୍ଷସକୁ କରିବା ବିନାଶ।
ଆସ ଲକ୍ଷ୍ମଣ।
କିଏ କିଏ ଏମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ନୁହେଁ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି, ସେ କଣ ରତିଦେବୀ? ତାହା ନ ହୋଇଥିଲେ ଆଉ କେଉଁ ନାରୀ ଏପରି ସୁନ୍ଦରୀ ହୋଇଥାନ୍ତା? ନା, ନା, ନା।
ଇତି ହୃଦୟ ବିଦାରକ ଭାଷା। ରାକ୍ଷସ ଅଧମ, କହୁ ତୁ ଜାଣିବୁ ଏକେ ଶରୀର ବିରକ୍ତ। ଏଇ ହସ୍ତରେ ଦଣ୍ଡ କୋଦଣ୍ଡ ଥିବା ଯାଏ ତୋ ପରି ସହସ୍ର ରାକ୍ଷସମାନଙ୍କୁ ବିନାଶ କରି ଏଇ ଧରା ଦେବୀଙ୍କ ନିକଟରେ ଦର୍ପଚନା କରିଛି। ତୁ ତ ଗୋଟିଏ ସାମାନ୍ୟ ରାକ୍ଷସ ହୋଇ ଆସିଅଛୁ ରାମ ଲକ୍ଷ୍ମଣ ସହିତ ଯୁଦ୍ଧ କରିବା ପାଇଁ।
ମୁଁ ତୁମ ସଙ୍ଗେ ଯୁଦ୍ଧ କରିବାକୁ ଇଚ୍ଛା କରେ ନା ବାଳକ। ତୁମ ଦୁଇ ଜଣଙ୍କ ନାରୀ ଭକ୍ଷଣ କରେ ମୋ ହୃଦୟ ପଥକୁ ଶାନ୍ତ କରିବାକୁ ଚାହେଁ। ତୁମ ସଙ୍ଗତରେ ଆଣିଥିବା ନାରୀ ରତ୍ନଟିକୁ ଦେଲେ ମୋ ମନସ୍କାମନା ପୂର୍ଣ୍ଣ କରିବେ। ଖାଇବି, ଖାଇବି ମୁଣ୍ଡ ତୋର ମୋରେ, ପ୍ରାଣ ବାୟୁ ଯିବ ଚାଲିରେ। ଖାଇବି, ଖାଇବି ମୁଣ୍ଡ ତୋର ମୋରେ, ପ୍ରାଣ ବାୟୁ ଯିବ ଚାଲିରେ। ଗରିବ ତ ପିଣ୍ଡ ଭାଷା ବରଣ୍ଡ, ଗରିବ ତ ପିଣ୍ଡ ଭାଷା ବରଣ୍ଡ, ଦାଣ୍ଡରେ ରୁଚିବୁ କରିବେ। ଗରିବ ଚଟିଆ କେଡ଼େ କପଟିଆ, କିପରି ଆସିଛୁ ମଧୁରେ? ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ସଙ୍ଗତେ ସୁନ୍ଦରୀ ନାରୀ ଆଣିଅଛ, ଖାଇବି ମୁଁ ତାକୁ ମଧୁରେ।
ସହସ୍ର ରହିତ ନିସ୍ତାରରେ ଆର ସ୍ୱାର୍ଥ ଲମ୍ପଟ। ସହସ୍ର ରହିତ ନିସ୍ତାରରେ ଆର ସ୍ୱାର୍ଥ ଲମ୍ପଟ ଶୁଣ। ପର ନାରୀ ଠାରେ ପାପ ଆଶା କଲୁ, ପର ନାରୀ ଠାରେ ପାପ ଆଶା କଲୁ, ଧିକ ଜନମ ତୋହର, ଆର ସ୍ୱାର୍ଥ ଲମ୍ପଟ। କେଣୁ ଜନ୍ତୁପତି ପୋଛି ନ ଦେଲାଣି ପାଞ୍ଜିରୁ ନାମ ତୋହର। କେଣୁ ଜନ୍ତୁପତି ପୋଛି ନ ଦେଲାଣି ପାଞ୍ଜିରୁ ନାମ ତୋହର। ନୋହିଲେ କି ତୁହି ଦଣ୍ଡର ଫତୁ ଆସିବା ମୋର ସପନରେ, ଆର ସ୍ୱାର୍ଥ ଲମ୍ପଟ ଶୁଣ। ବଂଶରେ ଭାତ ଜମାଇଛୁ ରାକ୍ଷସ।
ପିତା ଦଶରଥ ନାମ ଦାଶରଥି ଜାଣିଥାରେ ମୋହର ସରଜୟ ବୀର ସମିତି ଉଭା ହେଇଛି ଆଖଡ଼ାରେ ଆର ସଫଳ ପଟ। ଆରେ ରାକ୍ଷସ ହେବୁ ତୁ ବିନାଶ, କାଳକୂଟ ବିଷ ପାନ କଲୁ। ଆରେ ରାକ୍ଷସ ହେବୁ ତୁ ବିନାଶ, କାଳକୂଟ ବିଷ ପାନ କଲୁ। ଗର୍ବି ହୋଇ ତୁହି ମନ ଗର୍ବ ବହି ଶଶଧର ବୁଲାଇ। ଥାଉ ଥାଉ ପ୍ରାଣ ନ କରି ବାରଣ, ଶରଣ ଗଲୁ ତୁ ସପନ କର। ସେହି କଳିକାଳ ନ ଜାଣି ମନ୍ତର, ଗୁରୁ ପଦ ଗୃହ ଆଶା କଲୁ। ଯଦି ତୋର ପ୍ରାଣେ ଆଶା ନିଶା ତୋର, ପଳା ପଳା ଶୀଘ୍ର ଏଠୁ।
କଷ୍ଟ ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଜୀବନଟି ରହିଛି ପ୍ରଭୁ।
କଣ ଦୁଃଖ ପ୍ରକାଶ କରିବୁ? ଶୀଘ୍ର କର ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ କନ୍ଦର୍ପ। ପର ନାରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଗ୍ରହଣ କରିବୁ। ପ୍ରଭୁ, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ, ନହେଲେ ମୋର ପ୍ରାଣ ଛାଡ଼ିବ ନାହିଁ।
ଯାଓ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗ୍ରନ୍ଥ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗ୍ରନ୍ଥରେ ପକାଇଲେ ରାକ୍ଷସର ପ୍ରାଣ ଛାଡ଼ିବ।
ଯେ ଆଦେଶ ପ୍ରଭୁ।
ଲକ୍ଷ୍ମଣ, ପ୍ରିୟେ, ଆସ, ଏ ବନବାସରୁ ଚାଲିଯିବା ଅଲଗା ବନ ପଥେ।
ଚାଲନ୍ତୁ ଭାଇ।
ଚାଲ ପ୍ରିୟେ।